ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଯେହେତୁ ସେକେଣ୍ଡ ଭିଡ଼ିଓ ଷ୍ଟାର୍ଟ କଲି, ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ welcome କଲି। ନହେଲେ ସେମ୍ ଡେର ଭିଡ଼ିଓ ଇଏ। ଏଇଟା ହେଉଛି ସେକେଣ୍ଡ ଷ୍ଟେପ୍। ଆପଣମାନେ ନିହାତି ଭାବରେ କରନ୍ତୁ ୟାକୁ। ୱିକଲି 2ରୁ 3 ଥର ଯେମିତି ବି ହଉ କରନ୍ତୁ। ଖରା, ବର୍ଷା, ଶୀତ ଯାହା ବି ହଉ। ବର୍ତ୍ତମାନ ତ ଖରା କମି ଆସିଲାଣି। ତ ପ୍ରପର୍ ଆପଣ ଯଦି ଗୋଟେ ସ୍କିନ୍ କେୟାର ଚାହୁଁଛନ୍ତି, ଫାଷ୍ଟ ମୋର ପ୍ରିଭିୟସ୍ ଭିଡ଼ିଓଟିକୁ ଦେଖନ୍ତୁ। ଭଲ ଭାବରେ ନିଜର ଫେସ୍ ୱାଶ୍ କରିସାରିଲା ପରେ ଏଇ ସେକେଣ୍ଡ ଷ୍ଟେପ୍ଟିକୁ କରନ୍ତୁ। ତ ସେକେଣ୍ଡ ଷ୍ଟେପ୍ଟି କ'ଣ ମୁଁ ରଖିଛି? ଗୋଟେ ଅଏଲ୍ ମସାଜ ରଖିଛି, ଯେଉଁଟାକି ଅଏଲ୍ ମସାଜ ସହିତ ଗୋଟେ ଜେଲ୍ ମସାଜ ମଧ୍ୟ ଆମ ଫେସ୍ରେ ହେଇପାରିବ, ଯେଉଁଥିରେ କି ଆପଣମାନେ ବେଶୀ ପ୍ରେସର ଦେଲେ ବି ଯଦି ଆପଣଙ୍କ ଫେସ୍ରେ କୌଣସି ପ୍ରକାରର ବ୍ରଣ ଉଠିଛି ବା ଦାଗ ଚିହ୍ନ କିଛି ବି ରହିଛି, ଆପଣଙ୍କୁ ସେଥିରେ କିଛି ବି ପ୍ରୋବ୍ଲେମ୍ ହେବନି। ଆପଣ ଆରାମସେ ଏଇ ଫେସ୍ ଯେଉଁ ମସାଜଟାକୁ କରିପାରିବେ। ୟାକୁ ଦିନକୁ ଥରେ ହିଁ ମାତ୍ର କରିବେ ଆଉ ପ୍ରିଫର କରନ୍ତୁ ରାତି ଟାଇମ୍ରେ ହିଁ କରିବା ପାଇଁ। ରାତିରେ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ଯେଉଁ ରେଷ୍ଟରେ ରୁହେ, ସେଥିରେ ଆପଣଙ୍କ ସ୍କିନ୍ ବହୁତ ବଢ଼ିଆ ଭାବରେ ଟାଇଟ୍ ହେବ। ଆଉ ସ୍କିନ୍ ଯେଉଁ 30+ ପରେ ଯେଉଁ ଓହଳିଲା ଟାଇପ୍ର ଲାଗେ, ସ୍ୱେଲିଂ ଟାଇପ୍ର ଲାଗେ, ଏସବୁ ଜିନିଷ ମଧ୍ୟ ଆପଣଙ୍କର ହେବନି। ତ ଚାଲନ୍ତୁ, ସେଇ ସେମ୍ ସହଜ ଉପାୟରେ ଆପଣମାନେ ଯେମିତି ଘରେ ବସିକି କରିପାରିବେ, ତାର ଗୋଟେ ଅଲ୍ଟରନେଟ୍ ମଧ୍ୟ ମୁଁ କହିଦେବି। ଯଦି ଆପଣମାନଙ୍କ ପାଖରେ କୌଣସି ଇନଗ୍ରିଡ଼ିଏଣ୍ଟସ୍ ନାହିଁ, ତାହେଲେ ଆପଣମାନେ ଅଲ୍ଟରନେଟ୍ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଯଦି ପ୍ରପର୍ ଇନଗ୍ରିଡ଼ିଏଣ୍ଟସ୍ ନେଉଛନ୍ତି, ତାହେଲେ ବଢ଼ିଆ ରେଜଲ୍ଟ ପାଇବେ। ତ ଚାଲନ୍ତୁ, ଫାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ହେଉଛି, ଯେହେତୁ ଜେଲ୍ ମସାଜଟା ମୁଁ କହିଲି, ତ ଫାଷ୍ଟ ତା ପାଇଁ ମୁଁ ଏଠି ନେଇଛି ଆଲୋଭେରା ଜେଲ୍। ଆଉ ଏଇଥିପାଇଁ ମୁଁ ଏଇ ପତଞ୍ଜଳିକୁ ନେଉଛି, ଅନ୍ୟ ଅପେକ୍ଷା ୟାକୁ ୟୁଜ୍ କଲେ ମୋ ଫେସ୍ରେ ବହୁତ ଭଲ କାମ ଦେଉଛି ଆଉ କୌଣସି ପ୍ରକାର ରିଆକ୍ସନ୍ ମଧ୍ୟ ହେଉନି। ତ ଆପଣମାନେ ଚାହିଁଲେ ୟାକୁ ନେଇପାରିବେ। ପ୍ରଡ଼କ୍ଟକୁ ଟ୍ୟାଗ୍ କରିଦେଇଥିବି। ତ ଚାଲନ୍ତୁ, ହାତରେ ଟିକେ ନେଇଯିବେ ଆଉ ବହୁତ ଭଲ କ୍ୱାଣ୍ଟିଟିର ନେବେ, ବିଲକୁଲ ବି କଞ୍ଜୁସି କରିବେ ନାହିଁ। ମାନେ ଭଲସେ ନେଇ ଆସିଛି ମୁଁ। ତାପରେ ମୁଁ ଏଠି ମିକ୍ସ କରୁଛି ମୋର ସୁଇଟ୍ ଆଲମଣ୍ଡ ଅଏଲ୍। ଯେହେତୁ ମୋର କିଛି ଦିନର ଗ୍ୟାପ୍ ହେଇଯାଇଛି, ତ ମୁଁ ୟାକୁ ପ୍ରିଫର୍ କରୁଛି। ଆପଣମାନେ ନଡ଼ିଆ ତେଲ ନେଇପାରିବେ। ଆଉ କୌଣସି ତେଲ ନେବା ଅପେକ୍ଷା ନଡ଼ିଆ ତେଲଟା ହିଁ ବେଷ୍ଟ ରହିବ। ତ ମୋର ଏଠି ଏଇଟାକୁ ମଧ୍ୟ ମୁଁ ଟ୍ୟାଗ୍ କରିଦେଇଛି। ଆପଣମାନେ ଡାଇରେକ୍ଟ ଯାଇକି କ୍ଲିକ୍ କରିକି ତାକୁ କିଣିପାରିବେ। ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ଗୁଡ଼ିକ ମୁଁ ଦେଖିକି ହିଁ ଆପଣମାନଙ୍କ ପାଇଁ ଟ୍ୟାଗ୍ କରୁଛି। ତ ଏଇଥିରୁ ମଧ୍ୟ ଆମେ 2ରୁ 3 ଡ୍ରପ୍ ନେବା। ଯେହେତୁ ଆମର ଫେସ୍ ୱାଶ୍ରେ ମଧ୍ୟ ଆମେ ୟାକୁ ୟୁଜ୍ କରିଥିଲେ, ତ ବେଶୀ କ୍ୱାଣ୍ଟିଟି ଆମେ ନେବାନି, ଅଳ୍ପ କ୍ୱାଣ୍ଟିଟି ନେବା। ତ ଦୁଇଟି ଯାକୁ କେମିତି ଭଲ ଭାବରେ ମିକ୍ସ କରିଦେବେ। ମୁଁ ଏଇଟା ହାତରେ କରୁଛି, ଆପଣମାନେ ଗୋଟେ ବାଉଲରେ ମଧ୍ୟ କରିପାରିବେ। ତ ଦୁଇଟି ଯାକ ମିକ୍ସ ହେଇଗଲା ପରେ ଦେଖନ୍ତୁ, ଏଇ ଟାଇପ୍ର ହିଁ ଆସିବ। ଠିକ୍ ଅଛି। ତାପରେ ଫେସ୍ର ଚାରିଆଡ଼େ ଆପ୍ଲାଏ କରିଦେବେ। ୟାକୁ ମଧ୍ୟ 10 ମିନିଟ୍ ପର୍ଯ୍ୟନ୍ତ ଫେସ୍ରେ ଲଗେଇବେ, ମସାଜ ଦେବେ, ବଢ଼ିଆ ଭାବରେ ମସାଜ କରିବେ, ପୁରା ରିଲାକ୍ସ। ଆପଣ ଦେଖନ୍ତୁ, ଫେସ୍ରେ କେମିତି ହ୍ୱାଇଟ୍ ଭଳିଆ ହେଇଗଲା। ତ ସିଏ ପୁରା ଫେସ୍ରେ ଅବଜର୍ଭ ହେଇଯିବ। ଆଉ ରାତିରେ ଯଦି କରିବେ ନା, ଆପଣ ମର୍ଣ୍ଣିଂରେ ଦେଖିବେ ଆପଣଙ୍କ ଫେସ୍ରେ ଯେଉଁ ସାଇନ୍ ଆସିଥିବ, ଆପଣ ଭାବିବେ ଯେ ମୁଁ ବୋଧେ ଡେଲି ୟାକୁ କରନ୍ତି କି, କିନ୍ତୁ ଡେଲି କରିବେନି। ଆପଣମାନେ ୱିକଲି ତିନିଥର କଲେ କାଫି। ତ ଧୀରେ ଧୀରେ ଆପଣମାନେ ନିଜେ ଫିଲ୍ କରିବେ ୟାକୁ ଲଗେଇଲା ବେଳେ ଯେ ଷ୍ଟାର୍ଟିଂରେ ଆପଣଙ୍କୁ ଯେତେ ଲୁଜ୍ ଲାଗୁଥିଲା ଫେସ୍ଟା, ସେ ଧୀରେ ଧୀରେ ଟାଇଟ୍ ଲାଗିବ। ଆଉ ଯେଉଁ କ୍ରିମ୍ଟା ଲଗେଇଥିଲେ, ମାନେ ଯେଉଁ ଜେଲ୍ ଆଉ ଅଏଲ୍ ମସାଜ, ଅଏଲ୍ଟାକୁ ମିକ୍ସ କରିକି ଫେସ୍ରେ ଲଗେଇଥିଲେ, ଯେତେ ଲିକ୍ୱିଡ଼ ଲାଗୁଥିଲା, ସେ ଧୀରେ ଧୀରେ ଲାଗିବ ଯେମିତି ଆପଣ ଗୋଟେ କ୍ରିମ୍ ୟୁଜ୍ କରୁଛନ୍ତି। ତ ଫେସ୍ରେ ଆପଣ ନିଜେ ଫିଲ୍ କରିପାରିବେ ଯେତେବେଳେ ଆପଣ ନିଜେ ହିଁ ଟ୍ରାଏ କରିବେ ଏସବୁ ଜିନିଷ। ଚାରିଆଡ଼େ ବଢ଼ିଆ ଭାବରେ ମସାଜ ଦେବେ। ଯଦି ବହୁତ ଅଧିକା ବ୍ରଣ ଆପଣଙ୍କ ଫେସ୍ରେ ରହୁଛି, ତାହେଲେ ଟ୍ରାଏ କରନ୍ତୁ ସେଇ ଜାଗାଟାକୁ ଆଭଏଡ଼ କରିକି ବାକି ଜାଗା ଲଗେଇବେ। ଏମିତି 10 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ମସାଜ ଦେବେ। ଫାଷ୍ଟ ଟିକେ ହାଲକା ହାତରେ କରିବେ, ତାପରେ ଟିକେ ଟିକେ ଧୀରେ ଧୀରେ କରିକି ପ୍ରେସରକୁ ବଢ଼େଇବେ, ତାପରେ ପୁଣି ହାଲକାକୁ ନେଇ ଆସିବେ ଆଉ ଷ୍ଟପ୍ କରିବେ। ଆପଣଙ୍କୁ ବି ବହୁତ ରିଲାକ୍ସ ଫିଲ୍ ହେବ। ତେଣୁକରି ରାତି ଟାଇମ୍ଟାକୁ ବେଶୀ ପ୍ରିଫର୍ କରନ୍ତୁ ଏସବୁ ଷ୍ଟେପ୍ କରିବା ପାଇଁ। ଦେଖନ୍ତୁ, ବଢ଼ିଆ ଭାବରେ ଲଗେଇ ନେବେ। ଚାହିଁଲେ ଆପଣମାନେ ୟାକୁ ରାତିରେ ଏମିତି ଲଗେଇକି ମଧ୍ୟ ଶୋଇପାରିବେ। ମୁଁ ଆଜି ଆପଣମାନଙ୍କୁ ଦୁଇଟି ଷ୍ଟେପ୍ ହିଁ ବତେଇଛି, ତ ଯେଉଁଟାକି ଆପଣମାନେ ଦୁଇଟି ଭିଡ଼ିଓରେ ହିଁ ଦେଖିବାକୁ ପାଇବେ। ୟାକୁ ରାତିରେ ଲଗେଇକି ଶୋଇପାରିବେ, ନହେଲେ ହାଲକା ଟିକେ ଖାଲି ୱାଇପ୍ରେ ପୋଛିଦେବେ, ତାପରେ ଶୋଇବେ। ଯଦି ରାତିରେ ଲଗେଇକି ଶୋଉଛନ୍ତି, କୌଣସି ଅସୁବିଧା ନାହିଁ, ବଢ଼ିଆ ସେ ନିଦ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ହଁ, ଟିକେ ହେଭି ଲାଗିବ, କାହିଁକିନା ଏଥିରେ ଯେହେତୁ ସୁଇଟ୍ ଆଲମଣ୍ଡ ଅଏଲ୍ଟା ମିକ୍ସ ହେଇଛି, ଆପଣଙ୍କୁ ଟିକେ ହାଲକା ହେଭି ଲାଗିପାରେ। ଯଦି ଲାଗୁଛି, 10 ମିନିଟ୍ ରଖନ୍ତୁ। ଫାଷ୍ଟ ହେଉଛି 10 ମିନିଟ୍ସ ପର୍ଯ୍ୟନ୍ତ ମସାଜ କରିବେ, 10 ମିନିଟ୍ସ ପର୍ଯ୍ୟନ୍ତ ଫେସ୍ରେ ରଖିବେ, ତାପରେ ୱାଇପ୍ ଅଫ୍ କରିକି ଶୋଇଯିବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଏମିତି ଗୋଟେ ଦମଦାର ଭିଡ଼ିଓରେ। ନିଶ୍ଚିତ ଭାବରେ ୱେଟ୍ କରିଥାନ୍ତୁ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।